କୋଉଠୁ ଆସିବ ମା? ମା କୋଉଠୁ ଆସିବ? ତା ଚାଲିଯିବାଟା ଦେଖିକି ପରା ମୁଁ ଟିକେ ଆସିଛି। ତୋ ଡାକ ଶୁଣି କୁମାର ଏଠିକି ଆଉ କଣ ଫେରିବ? ବିଶ୍ୱାସ କର, କୁମାର ଏଠିକି ଆଉ ଆସିବନି। ଦେଖୁଛୁ କି ସୁନ୍ଦରିଆ ଧାରୁଆ ଖଣ୍ଡାଟା ହେଇଛି। ଗୋଟାଏ ଚୋଟରେ ତୋ ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଆଜି ଏଇଠି ଅଲଗା କରିଦେବି।
ତମେ ଯଦି ଚାହୁଁଛ ମୁଁ ତାକୁ ଜୀବନ ଦୂରେଇ ଯିବି, ହେଲେ ତମେ ମତେ ମାରନି, ଛାଡ଼ିଦିଅ ମତେ।
ଛାଡ଼ିଦେବି? ହଉ ହେଲା, ତୁ କହିଲୁନି ଯେତେବେଳେ ମୁଁ ତତେ ଛାଡ଼ିଦେବି। ଆରେ 100% ନୁହଁ, 50-50।
ମାନେ?
ମାନେ ମାରିଦେବା ଆଗରୁ ପ୍ରଥମେ ତୋ ସହିତ ଟିକେ 20-20 ମ୍ୟାଚ୍ ଖେଳିବି, ତାପରେ ଯାଇ ତତେ କଲବଲ କରି ମାରିବି। ସାଇଲେନ୍ସ, ସାଇଲେନ୍ସ। ନା ମନେ ପଡୁଛି ସେଦିନର କଥା? ମୋ ଗୋଡ଼ ପଡ଼ିବା ପାଇଁ ମୁଁ ତୋତେ ଡାକିଥିଲି, ହେଲେ ତୁ ସେଇ ସାଲା କୁମାର ପାଇଁ ମୋ ପାଖକୁ ଆସିନଥିଲୁ, ମତେ ଅପମାନ କରିଥିଲୁ। ବିଶ୍ୱାସ କର, ସେଇଦିନଠୁ ନା ମୁଁ ପା ତତେ ଆଖେଇଛି। ଆଉ ଆଜି ମାରିଦେବା ଆଗରୁ ଟିକେ ଭଲ ଭାବରେ ଟେଷ୍ଟ କରି ମୁଁ ଛାଡ଼ିଦେବି କେମିତି? ମନା କରନା, ମନା କରନା, ମୋ ମନରେ ଜଳୁଥିବା କାମନା ନିଆଁକୁ ତୁ ଟିକେ ଶୀତଳ କରିଦେ। ଆରେ ଅଧମର ଆତ୍ମାକୁ ଟିକେ ଶାନ୍ତି ଦେ, ପ୍ଲିଜ।
ଏ ହାରାମଜାଦା, ତୁ ମୋ ରାଣୀକି ଛୁଇଁବାକୁ ସାହସ କଲୁ କେମିତି ବେ?
ଚୁପ୍ ଚୁପ୍। ଖାଲି କଣ ଛୁଇଁଛି? ଆରେ ମୁଁ ପରା ତା ପାଖରେ ଶୋଇଥିଲି।
You bastard! ତୁ ମୋ ରାଣୀକୁ ଛୁଇଁଛୁ ମାନେ ମୁଁ ଆଜି ତୋତେ।